ବାଟୁଛ?
ଇଏ କାଠ ମସଲା ଆଉ ଗୁଜୁରାତି ଆଉ ଇଏ ବା ଗୋଲମରିଚ ବଟା ହେଉଛି ଆଉ।
ଆଉ ତା ଦେହରେ କ'ଣ ପଡ଼ିଛି?
ଆଉ ଥରେ କିଛି ପଡ଼ୁନି, ଯେତିକି ପଡ଼ିଛି ସେ ତରକାରୀ ପଡ଼ିବ।
ହଁ, ତମର ଗ୍ରାଇଣ୍ଡର ନାହିଁ, ଶିଳରେ ବାଟୁଛ?
ଆମର ଶିଳରେ ବାଟୁଛୁ। ଶିଳ ହେଉଛି, ଶିଳ ତରକାରୀଟା ବଢ଼ିଆ ଲାଗେ। ମସଲା ଗୁଡ଼ାକ ବାଟିକି ଭଲ ତରକାରୀ।
ଚିକେନ୍ ପଡ଼ିଲାଣି ନା ବାବୁ? ପଡ଼ିନି?
ଚିକେନଟା ପଡ଼ିବ।
ବଢ଼ିଆ ଚିକେନଟା। ଆଉ କଷା ଚାଲିଛି, ଆଉ ମସଲା କଷା ଚାଲିଛି, ଆଉ କଷା ଚାଲିଛି। ସାଙ୍ଗମାନେ, ଅବିକା ଆମର ଚିକେନଟା ପଡ଼ିବ। ଭୋକରେ ପେଟ ଜଳିଲାଣି। ଏଇ ଚିକେନ ପଡ଼ିବ ଅବିକା। ଆଉ ପାଣି ନାହିଁ ତ? ନା ପାଣି ବାହାରିଲା? ପାଣି ବାହାରିଲା। ତଳ ଉପର କରୁଛ, କ'ଣ ହବ?
ମସଲା ପଶିବ।
ତାପରେ?
ତା ଭିତରେ ପଶିଲେ ସିଝିଯିବ। ସେଟା ଘୋଡ଼େଇ ଦେବା।
ହେଇନିଅ କାଠ ମସଲା ବଟା। ହଉ, ଆଉ କେତେ ସମୟ ଲାଗିବ? ଭୋକ ହେଲାଣି, ଅଧଘଣ୍ଟା କହିଥିଲା। ହଁ।
ଏଗୁଡ଼ା ପାଉନାହିଁ।
ତମର ପୁଣି ଇଏ ମସଲା କ'ଣ ପୁଣି ବଟା ହେଲା ଆଉ ଥରେ?
ଗୋଟେ କୋବି ତରକାରୀ ହବ।
ସାଧା କ'ଣ ପାଇଁ? କିଏ ଖାଇବ? ମୋ ବୋଉ? ମୋ ବୋଉର ସାଧା ଜମା ଚିକେନ୍ ଖାଇବନି ମୋ ବୋଉ?
ନାଇଁ।
ଅଣ୍ଡା, ମାଛ ଖାଇବନି? ତମେ କ'ଣ ତଳକୁ ଖାଲି ଅନେଇ ବାଟୁଛ? କ'ଣ ମସଲା ପଳଉଛି ଛାଡ଼ିକି ତମ ଯେଉଁ ଶିଳରୁ ନା କ'ଣ? ତଳକୁ କ'ଣ ଅନେଇ ବାଟୁଛ ଲକ୍ଷ୍ୟ ରଖିକି ପୁରା?
ଦେଲୁ।
ଇରେ ବାବା! କ'ଣ ହେଇଛି ତମର? ଭୋକ ଲାଗିଲାଣି? ଲାଗିଗଲା ନା କ'ଣ?
ନା, ଲାଗିନି।
ଆମ ଆଶିଷ କି ଭୋକ ହେଲାଣି ଜଲ୍ଦି, ମୋତେ ବି ଭୋକ ହେଲାଣି। ହୁଁ, ତମର ତ ପୁରା ଆଜି ଶିଳକୁ ଆଜି ଫାଙ୍କା ନାହିଁ। ଶିଳ ଆଜି ରେଷ୍ଟ ପାଉନି, କାନ୍ଦି କାନ୍ଦିକା ଶିଳ ତଳ ପୁରା ପାଣି ହେଇଗଲାଣି। ଶିଳ ପୁରା କାନ୍ଦି କାନ୍ଦିକା। ମସଲା ଆଜି କେଇଥର। ସାଙ୍ଗମାନେ, ମୁଁ ଯାଉଛି ଗାଧେଇବାକୁ। ମୋ ବର୍ଣ୍ଣ ଚିକେନ୍ ବସେଇଲାଣି। ପେଟ ପୁରା ଜଳିଲାଣି, ପେଟ ଭିତରେ ମୂଷା ଦୌଡ଼ିଲାଣି। ସେତେବେଳେ ତ ଟ୍ରେନ୍ ଦୌଡ଼ୁଥିଲା, ସେ ପଳେଇଲାଣି। ଏଥର ମୂଷା ଦୌଡ଼ିଲାଣି। ଯାଉଛି ଗାଧେଇବି। ଚିକେନଟା ଘୋଡ଼ା ହେଇଛି। ନୂଆ, ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆହୁରି ଅଧଘଣ୍ଟା? ସାଙ୍ଗମାନେ, ଆଗରୁ କହିଥିଲେ ଅଧଘଣ୍ଟା, ଏଥରକ ଅଧଘଣ୍ଟା। ଆପଣଙ୍କ ମତାମତ କାଉଣ୍ଟ କରନ୍ତୁ, କେତେ ଘଣ୍ଟା କହିଲେ ଆଉ।
ଘଣ୍ଟାଟିଏ।
ଘଣ୍ଟାଟିଏ। ହଉ ହଉ ହଉ।